ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ ଆପଣଙ୍କୁ ରାଜଶ୍ରୀ ପଟ୍ଟନାୟକ ଫୁଡ଼କୁ ବହୁତ ସ୍ୱାଗତ କରୁଛି ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛି ଆପଣ ଆପଣଙ୍କ ପରିବାର ସହିତ ଖୁସିରେ ରୁହନ୍ତୁ, ସୁସ୍ଥ ମଧ୍ୟ ରୁହନ୍ତୁ। ଆଜି ଆମେ ପ୍ରସ୍ତୁତ କରିବା ଭୋଜି ଷ୍ଟାଇଲରେ ପୋଟଳ ଆଳୁ ପନିର ମସଲା ବା ତରକାରୀ। ଆପଣ ଏହାକୁ ରୁଟି ସହିତ କିମ୍ବା ଭାତ ସହିତ ଖାଇପାରିବେ, ବହୁତ ଟେଷ୍ଟି। ଆଶା କରେ ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଫ୍ୟାମିଲି, ଫ୍ରେଣ୍ଡ, ରିଲେଟିଭଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲନ୍ତୁନି। ଚାଲନ୍ତୁ ଆଉ ଲେଟ୍ ନ କରିକିରି ଆମର ପୋଟଳ ପନିର ଆଳୁ ତରକାରୀ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି 500 ଗ୍ରାମର ପୋଟଳ ଭଲ ଭାବରେ ଧୋଇ ନେଇଯାଇଛି। ଏବେ ଆମେ ଚାକୁର ପଛପଟ ଧାରରେ ତାକୁ ଭଲ ଭାବରେ ତା'ର ଚୋପା ଛଡ଼େଇ ନେଇଯିବା। ଆପଣ ଯଦି ଚାହାନ୍ତି ଆପଣ ଆର ଚୋପା ମଧ୍ୟ ଛଡ଼େଇ ନ ପାରନ୍ତି, ଏ ସମ୍ପୂର୍ଣ୍ଣ ଅପସନାଲ୍, ସବୁର ଟେଷ୍ଟ ସମାନ। ଏମିତି ଆମେ ତେର୍ଛାଇକିରି ତାକୁ ଭଲ ଭାବରେ କାଟି ନେଇଯିବା। ଇଏ ବହୁତ ସୁନ୍ଦର ବି ଦେଖାଯାଏ। ଏମିତି ଭାବରେ ଆମେ ସବୁ ପୋଟଳକୁ କାଟି ନେଇଯିବା। ମୁଁ ଏଠି ଆପଣଙ୍କୁ 3ଟା ପୋଟଳ କାଟିକିରି ଦେଖାଉଛି। ଏମିତି ଭାବରେ ଆମେ ପୋଟଳ କାଟିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପୋଟଳ ସବୁ କଟା ପ୍ରସ୍ତୁତି ହେଇଗଲା। ଏବେ ଆମେ ତାକୁ ଗୋଟେ ସାଇଡ଼ରେ ରଖିଦେବା। ତାପରେ ଦେଖନ୍ତୁ, 250 ଗ୍ରାମର ପନିର ତାକୁ ପିସ୍ ପିସ୍ କାଟି ନେଇଯାଇଛି। ତାପରେ ମୁଁ ଏଠି ମସଲା ପାଇଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଧନିଆ ପତ୍ର ଛୋଟ ଛୋଟ କରି କାଟି ନେଇଯାଇଛି, ଅଦା 1 ଇଞ୍ଚର ଛୋଟ ଛୋଟ କରି କାଟି ନେଇଯାଇଛି, ରସୁଣ 10-12 କିଲୋ ହେବ ତାକୁ ମଧ୍ୟ ଧୋଇ ନେଇଯାଇଛି। ତାପରେ 2ଟା ଆଳୁକୁ ଧୋଇ ମୁଁ ଚୋପା ଛଡ଼େଇକିରି ତାକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଯାଇଛି। ତାପରେ ମୁଁ ଏଠି 3ଟା ଲାଲି ଲଙ୍କା ନେଇଛି, ଲବଙ୍ଗ 3-4ଟା ନେଇଛି, 2ଟା ଗୁଜୁରାତି, ଡାଲଚିନି ଛୋଟ ଛୋଟ 2 ଖଣ୍ଡ ନେଇଛି, 10ଟା କାଜୁ ନେଇଛି। ତାପରେ ମସଲା ପାଇଁ ନେଇଛି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଗରମ ମସଲା, ଧନିଆ ପାଉଡ଼ର ଆଉ କିଛି ଜିରା। ତାପରେ ଏଠି ଟମାଟୋ ମୁଁ ଗୋଟେ ବଡ଼ଟା ଛୋଟ ଛୋଟ କରି କାଟି ନେଇଯାଇଛି। ଏବେ ଆମେ ଗୋଟେ କଡ଼େଇ ଗରମ କରି ତେଲ ଗରମ କରିବା। ତେଲ ଆମର ଯେମିତି ଗରମ ହେଇ ଆସିବ, ଆମେ ସେଥିରେ ଯେଉଁ ପୋଟଳ କାଟି ରଖିଥିଲେ ତାକୁ ମଧ୍ୟ ଭଲରେ ଛାଣି ନେଇଯିବା। ଆଉ ପୋଟଳ ଛାଣିବା ସମୟରେ ଆମେ ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏହି ସମୟରେ ଲୁଣ ନ ପକାଇଲେ ଆମର ପୋଟଳ ପାଣିଚିଆ ଲାଗିବ, ତରକାରୀର ସ୍ୱାଦ କମିଯିବ। ତେଣୁ ଆମକୁ ନିହାତି ଏଠି ଟିକେ ଲୁଣ ପକାଇବାକୁ ପଡ଼ିବ। ଏବେ ସେ ହେବା ଭିତରେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ମୁଁ ଏଠି ଯେଉଁ ପିଆଜ କାଟି ନେଇଥିଲି ତାକୁ ସବୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଭରି ନେଇଯିବା। ପିଆଜ, ରସୁଣ ଆଉ ଅଦା ଆଉ ଧନିଆ ପତ୍ର ରଖିଦେବା ପଛେ ତରକାରୀ ପକାଇବା ପାଇଁ। ଆଉ ତା ସହିତ 2ଟା ନାଲି ଲଙ୍କା, ଏଠି ଲବଙ୍ଗ ମୁଁ 4ଟା ଯେଉଁ ନେଇଛି ତାକୁ ମଧ୍ୟ ସେଥିରେ ମିଶାଇ ନେଇଯିବା। 2ଟା ଗୁଜୁରାତି ଆଉ ଡାଲଚିନି ଛୋଟ ଛୋଟ 2 ଖଣ୍ଡ, ତା ସହିତ ଜିରା ମଧ୍ୟ ଗୋଟେ ସ୍ପୁନ୍ ନେଇଛି। ଏବେ ଆମେ ସବୁ ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ଯଦି ଆପଣ ଦରକାର ହୁଏ ତାଥିରେ ଆପଣ ଟିକେ ପାଣି ନେଇପାରନ୍ତି। ଏ ଦେଖନ୍ତୁ, ଆମର ଏଠି ଫାଇନ୍ ପେଷ୍ଟ ରେଡ଼ି ହେଇଯାଇଛି। ଏବେ ଆମେ ଗୋଟେ ବାଉଲକୁ କାଢ଼ି ନେଇଯିବା, କାରଣ ଆମକୁ ଏଇ ଜାର୍ରେ ପୁଣି ଆମକୁ କାଜୁ ବାଟିବାର ଅଛି। ଆକୁ ଗୋଟେ ସାଇଡ଼ରେ ରଖିଦେବା। ତାପରେ ସେଇ ଜାର୍ରେ ଆମେ ଯେଉଁ 10ଟା କାଜୁ ନେଇଥିଲେ ତାଥିରେ ଟିକେ ପାଣି ଦେଇକି ଆକୁ ମଧ୍ୟ ବାଟି ନେଇଯିବା। ଆପଣଙ୍କୁ ଯଦି ଦରକାର ହୁଏ ଆପଣ ଆପଣ ହିସାବରେ ଟିକେ ପାଣି ଦେଇକରି ବାଟି ପାରନ୍ତି। ଦେଖନ୍ତୁ, ଏଠି ଆମର ବଟା ସରିଯାଇଛି, ଆକୁ ମଧ୍ୟ ଗୋଟେ ସାଇଡ଼ରେ ରଖିଦେବା। ତାପରେ ଏଠି ଆମେ ପୋଟଳ ଚେକ୍ କରି ନେଇଯିବା। ଦେଖନ୍ତୁ, ଏଠି ଆମର ପୋଟଳ କେତେ ସୁନ୍ଦର ଭାବରେ ଛାଣି ହେଇ ଆସିଲାଣି, ବଢ଼ିଆ କଲର୍ ବି ଆସିଗଲାଣି। ଆମେ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ଆପଣ ଆପଣ ହିସାବରେ କମ୍ ଅଧିକା ଆପଣଙ୍କର ପସନ୍ଦ ହିସାବରେ ଆପଣ ଛାଣିପାରନ୍ତି। ଦେଖନ୍ତୁ, ଏଠି ଆମର ପ୍ଲେଟ୍କୁ କାଢ଼ି ସାରିଲେଣି, ତାକୁ ଗୋଟେ ସାଇଡ଼ରେ ରଖିଦେବା। ବାକି ଯେତକ ଆମର ପୋଟଳ ଥିଲା ତାକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଆମେ ତାକୁ ଛାଣି ନେଇଯିବା। ଏଠି ଆମର ବାକି ପୋଟଳ ମଧ୍ୟ ହେଇ ଆସିଲାଣି, ଆକୁ ମଧ୍ୟ ଗୋଟେ ସେଇ ସେମ୍ ପ୍ଲେଟ୍ରେ କାଢ଼ି ନେଇଯିବା। ତାପରେ ଯେଉଁ ଆଳୁ କାଟିକି ରଖିଥିଲି ତାକୁ ମଧ୍ୟ ଟିକେ ଭାଜି ନେଇଯିବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ପୋଟଳ ସହିତ ଆଳୁ ମଧ୍ୟ ଭାଜି ନେଇଗଲେ ତାର ମଧ୍ୟ ସ୍ୱାଦ ବଢ଼ିଯାଇଥାଏ। ଦେଖନ୍ତୁ, ଏଠି ଆମର ଆଳୁ ହେଇସାରିଲାଣି, ତାକୁ ମଧ୍ୟ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ତାପରେ ଆମେ ଯେଉଁ ପନିର କାଟିକି ରଖିଥିଲେ ତାକୁ ମଧ୍ୟ ସବୁ ଛାଣି ନେଇଯିବା ଏଠି। ଆକୁ ମଧ୍ୟ ଟିକେ ଏପଟ ସେପଟ କରି, ବେଶୀ ଭାଜିବାନି, ଅଳ୍ପ ସ୍ଲାଇଟ୍ ଟିକେ ଭାଜି ନେଇଯିବା। ଦେଖନ୍ତୁ, ଏଠି ଆମର ପନିର ମଧ୍ୟ ହେଇ ଆସିଲାଣି, ତାକୁ ମଧ୍ୟ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ଦେଖନ୍ତୁ, ଏଠି ଆମର ପନିର ଛଣା ସରିଯାଇଛି। ତାକୁ ଆମେ ଯେଉଁ ଆଳୁ ଯେଉଁ ପ୍ଲେଟ୍ ରଖିଥିଲେ ସେଇଥିରେ କାଢ଼ିକିରି ଗୋଟେ ସାଇଡ଼ରେ ରଖିଦେବା। ତାପରେ ବାକି ଯେଉଁ ତେଲ ଥିଲା ଆମେ ତାକୁ ଗୋଟେ ବାଉଲକୁ କାଢ଼ି ନେଇଯିବା। ଦେଖନ୍ତୁ, ମୁଁ ଏଠି 2 ସ୍ପୁନ୍ ହେବ ତେଲ ରଖିଛି, ସେଥିରେ ନାଲି ଲଙ୍କା ଜିରା ଫୁଟେଇ ନେଇଯିବା। ତାପରେ ଅଳ୍ପ ଟିକେ ପିଆଜ ଦେଇ ତାକୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଇଯିବା। ଦେଖନ୍ତୁ, ପିଆଜ ଆମର ଏଠି ଭାଜି ହେଇସାରିଲାଣି। ଆମେ ଏବେ ସେଥିରେ ଟିକେ ନାଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେଇଯିବା। ତାପରେ ଟମାଟୋ ଯେଉଁ କାଟି ରଖିଥିଲେ ତାକୁ ପକାଇକିରି ଭଲ ଭାବରେ ଭାଜି ନେଇଯିବା। ତାପରେ ସେଇଥିରେ ସ୍ୱାଦ ଅନୁସାରେ ଲୁଣ, ତାକୁ ମଧ୍ୟ ପକାଇ ଟିକେ ମିଶାଇ ନେଇଯିବା। ତାପରେ ଆମେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ପେଷ୍ଟ, ତାକୁ ମଧ୍ୟ ସେଥିରେ ଭଲ ଭାବରେ ମିଶାଇ ନେଇଯିବା। ଆଉ ଏଇଥିରେ ଆମେ ବାକି ମସଲା ପକାଇ ନେଇଯିବା। ମୁଁ ଏଠି ନେଇଛି 1 ସ୍ପୁନ୍ ଧନିଆ ପାଉଡ଼ର, 1 ସ୍ପୁନ୍ ଗରମ ମସଲା, ତାକୁ ମଧ୍ୟ ଦେଇକରି ଭଲ ଭାବରେ ମିଶାଇ ନେଇଯିବା। ଦେଖନ୍ତୁ, ଏଠି ଆମର ମସଲା ହେଇ ଆସିଲାଣି। ଭଲ ଭାବରେ କଷି ନେଇଗଲା ପରେ ଆମେ ଯେଉଁ ଆମର କାଜୁ ପେଷ୍ଟ ରଖିଥିଲେ ତାକୁ ମଧ୍ୟ ସେଥିରେ ଦେଇକରି ଭଲ ଭାବରେ ମିଶାଇ ନେଇଯିବା। କିଛି ସମୟ ଏମିତି କଷି ନେଲା ପରେ ତ ଆମର ଏଠି ହେଇ ଆସିଲାଣି। ଆଳୁ ଯେଉଁ ଭାଜିକି ରଖିଥିଲେ ତାକୁ ମଧ୍ୟ ସେଥିରେ ପକାଇ ଭଲ ଭାବରେ କଷି ନେଇଯିବା। ତାପରେ ଆମେ ଯେଉଁ ପୋଟଳ ଛାଣିକି ରଖିଥିଲେ ତାକୁ ମଧ୍ୟ ସେଥିରେ ପକାଇକିରି ଭଲ ଭାବରେ କଷି ନେଇଯିବା। ଦେଖନ୍ତୁ, ଏଠି ଆମର ଆଳୁ ପୋଟଳ ଭଲ ଭାବରେ କଷି ଆସିଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ଆପଣ ଆପଣଙ୍କ ପସନ୍ଦ ହିସାବରେ ରୁଟିରେ ଖାଉଛନ୍ତି କି ଭାତରେ ଖାଉଛନ୍ତି, ଆପଣ ସେଇ ଅନୁସାରେ ଆପଣ ପସନ୍ଦ ହିସାବରେ ପାଣି ଦେବେ। ଦେଖନ୍ତୁ, ପାଣି ଦେଇ ସାରିଲା ପରେ ଆମେ ଏବେ ତାକୁ ଭଲ ଭାବରେ ମିଶାଇକିରି କଭର୍ କରିକିରି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ତରକାରୀ ଫୁଟି ଆସିଲାଣି। ଆମେ ଏବେ ଏଠି ପନିର ଯେଉଁ ଛାଣିକି ରଖିଥିଲେ ତାକୁ ସବୁ ଏଠି ମିଶାଇ ନେଇଯିବା। ଏଠି ଭଲ ଭାବରେ ପନିରକୁ ମିଶାଇ ସାରିଲା ପରେ ଆମେ ତାକୁ କଭର୍ କରି ଫୁଟିବା ପାଇଁ ପୁଣି ଛାଡ଼ିଦେବା। ଏଠି ଆମେ ଏବେ ଚେକ୍ କରି ନେଇଯିବା ଆମର ତରକାରୀ ହେଲାଣି କି ନାହିଁ। ଆଳୁ ମଧ୍ୟ ଗୋଟେ ଚେକ୍ କରି ନେଇଯିବା। ଦେଖନ୍ତୁ, ଆମର ଏଠି ତରକାରୀ ରେଡ଼ି ହେଇଯାଇଛି। ଆମେ ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଏଠି ଆମର ଯେତିକି କ୍ୱାଣ୍ଟିଟି ଆକାରରେ ଆମର ପାଣି ଅଛି, ସେ ଆମର କିଛି ସମୟ ରହିଲା ପରେ ଆମର ଆହୁରି ଥିକନେସ୍ ହେଇଯିବ। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଭୋଜି ଷ୍ଟାଇଲରେ ପୋଟଳ ଆଳୁ ପନିର ତରକାରୀ ରେଡ଼ି ହେଇଗଲା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ଫ୍ୟାମିଲି, ଫ୍ରେଣ୍ଡ, ରିଲେଟିଭ୍ ସହିତ ସେୟାର କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ତାହେଲେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। Thank you so much for watching. ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।